Hello friends, welcome to my channel. ଆଜି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି କୋଡ଼୍ ଅଫ୍ କଣ୍ଡକ୍ଟକୁ ନେଇକି, ଯେଉଁଟାକି ଆପଣମାନଙ୍କର ଅପଡ଼େଟ୍ ଆସିଛି, ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ମଡ଼େଲ୍ କୋଡ଼୍ ଅଫ୍ କଣ୍ଡକ୍ଟ ଯେଉଁ ଲାଗିଛି, ତା ଦେହରେ ଆପଣମାନଙ୍କ କ'ଣ କ'ଣ ସବୁ ଅପଡ଼େଟ୍ ରହୁଛି ଆଉ ଆପଣଙ୍କ ରେଜଲ୍ଟ, ଏକ୍ଜାମ୍କୁ କ'ଣ ନେଇକି ଅପଡ଼େଟ୍ କ'ଣ ରହୁଛି, ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ତ ଦେଖନ୍ତୁ, ଏଇଟା ଆପଣଙ୍କ ମାର୍ଚ୍ଚ 16 ସାରା ରାଜ୍ୟରେ ଆଦର୍ଶ ଆଚରଣ ସଂହିତା, ମଡ଼େଲ୍ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଛି। ମାର୍ଚ୍ଚ 16ରୁ ଆମର ହେଇଯାଇଛି, ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ନିର୍ବାଚନ ଆଚରଣ ବିଧି ପାଳନ ତଥା ନିରପେକ୍ଷତା ବଜାୟ ରଖିବା ପାଇଁ ସମସ୍ତ ସରକାରୀ କର୍ମଚାରୀ ଓ ବିଭାଗୀୟ ମୁଖ୍ୟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ଏଠି ଦେଖନ୍ତୁ, ଆଗାମୀ ସାଧାରଣ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଏମ୍ସିସିକୁ କଡ଼ାକଡ଼ି ପାଳନ କରିବା ଉପରେ ଗୁରୁତ୍ୱ ଦେଇ ମୁଖ୍ୟ ଶାସନ ସଚିବ ଓଡ଼ିଶା ସମସ୍ତ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଶାସନ ସଚିବ, କମିଶନର, ବିଭାଗୀୟ ମୁଖ୍ୟ, ସମସ୍ତ ଜିଲ୍ଲା ନିର୍ବାଚନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ବାଚନ ନିରପେକ୍ଷତା ବଜାୟ ରଖିବା ପାଇଁ ସମସ୍ତ ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ବିଭାଗୀୟ ସଚିବମାନେ ନିରପେକ୍ଷ ଆଚରଣ ବିଧି ପାଳନ ନିଶ୍ଚିତ କରିବା ପାଇଁ ଅଧୀନସ୍ଥ କର୍ମଚାରୀଙ୍କ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭାରତ ନିର୍ବାଚନ ଆୟୋଗ ନିର୍ଦ୍ଦେଶନାମା ଅନୁସାରେ ସ୍କ୍ରିନିଂ କମିଟି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି କମିଟି ସମ୍ମୁଖରେ ଏମ୍ସିସି ସମ୍ବନ୍ଧୀୟ ସମସ୍ତ ପ୍ରସ୍ତାବ ଉପସ୍ଥାପିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏମ୍ସିସି ସମ୍ବନ୍ଧୀୟ କୌଣସି ପ୍ରସଙ୍ଗରେ ପୁନର୍ବିଚାର ନକରି ଭାରତ ନିର୍ବାଚନ ଆୟୋଗ ମୁଖ୍ୟ ନିର୍ବାଚନ ଅଧିକାରୀ ସହିତ ସିଧାସଳଖ ଯୋଗାଯୋଗ ନ କରିବାକୁ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାମାନଙ୍କରେ ଇସିଆଇ ନିର୍ଦ୍ଦେଶାବଳୀ ଉଲ୍ଲଂଘନ କରୁଥିବା ଅଧିକାରୀ ବିଷୟରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥାନାନ୍ତରଣ ଅଧୀନରେ ଥିବା ଅଧିକାରୀମାନେ ସେମାନଙ୍କ ନୂତନ କାର୍ଯ୍ୟରେ ବିଳମ୍ବ ନକରି ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ଏଇସବୁ ଆପଣମାନଙ୍କ ନିର୍ଦ୍ଦେଶ ଦିଆଯାଇଛି। ଆ ଦେହରେ ଆପଣମାନଙ୍କ ଓଡବଲ୍ଏସ୍ରେ ଆଜି କ୍ୟାଲେଣ୍ଡର ଆସିଛି, ଯେଉଁଥିରେ କି ଆପଣଙ୍କ ଏକ୍ଜାମ୍ ଦେଇଛି ଏପ୍ରିଲ ଆଉ ମେ, ଜୁନ୍ ମାସରେ। ଆଉ ଆପଣଙ୍କ ସବୁ ଏକ୍ଜାମ୍ ଯେହେତୁ ହେଉଛି ଆଉ ରେଜଲ୍ଟ ବି ଆସିବ। ଯେହେତୁ ରେଜଲ୍ଟରେ ଆସିବ, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଲେ ବି ଆପଣଙ୍କ ରେଜଲ୍ଟ ଆସିବ, ଏକ୍ଜାମ୍ ହେଇପାରିବ। ତ ଏସବୁ ଆପଣଙ୍କର ଅପଡ଼େଟ୍ ଓଡବଲ୍ଏସ୍ରେ ଅଲରେଡ଼ି ଦେଇଦେଇଛି, ଯେମିତି ଏକ୍ଜାମ୍ ହେଇପାରୁଛି, ତ ରେଜଲ୍ଟ ବି ଆପଣମାନଙ୍କର ଆସିପାରିବ। ସେଥିରେ କିଛି ଟେନସନ୍ ହେବାର ନାହିଁ। ଯେଉଁ ମାନେ କହୁଥିଲେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଲେ କିଛି ଆପଣଙ୍କର ସବୁ ସରକାରୀ ଇଏରେ ଆପଣଙ୍କର ବନ୍ଦ ହେଇଯିବ, ସେମିତି କିଛି ନାହିଁ। କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଲେ ରେଜଲ୍ଟ ଆସିପାରିବ, ତା ସହିତ ଏକ୍ଜାମିନେସନ୍ ବି ହେଉଛି ଆପଣମାନଙ୍କର ଓଡବଲ୍ଏସ୍ରେ। ଆଜି ଯେମିତି ଆପଣଙ୍କର କ୍ୟାଲେଣ୍ଡରରେ ଆସିଲା। ତ ଏଇଟା ସବୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁକି। କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଲେ ବି ଆପଣଙ୍କ ଏକ୍ଜାମ୍ ହେବ, ରେଜଲ୍ଟ ବି ଆସିବ। ଯାହା ବି ଆପଣମାନଙ୍କର ଅପଡ଼େଟ୍ ରେଜଲ୍ଟ ଆସିବାର ଅଛି ଯେଉଁଥିରେ ଆଉ ହେଉଛି ପିଓ ଆଉ ଜେର ଯେଉଁ ଆପଣ କହୁଥିଲେ ଆପଣଙ୍କର ପୋଷ୍ଟିଂ କଥା, ପୋଷ୍ଟିଂ ବି ହେଇପାରେ, କୌଣସି କିଛି ପ୍ରୋବ୍ଲେମ୍ ନାହିଁ। ପୋଷ୍ଟିଂ ବି ହେଇବାର ସମ୍ଭାବନା ରହୁଛି, ପୋଷ୍ଟିଂ ବି ହେଇପାରେ, ସେଥିରେ କିଛି ନାହିଁ ଅସୁବିଧା। ଆଉ ରେଜଲ୍ଟ ବି ଆସିପାରେ, ଆପଣଙ୍କର ଏଏନ୍ଏମ୍ର ଯେଉଁ ରେଜଲ୍ଟ ଅଛି, ସିଏ ବି ଆପଣଙ୍କର ଆସିପାରିବ, ସେଥିରେ କିଛି ଅସୁବିଧା ହେବନି। ତ ଏଇସବୁ ଅପଡ଼େଟ୍ଟା ଆପଣମାନଙ୍କୁ ଆସିଥିଲା, ମୁଁ ଯେଉଁଟାକି ଇମ୍ପୋର୍ଟାଣ୍ଟ ଲାଗିଲା, ମୁଁ ଆପଣଙ୍କୁ ଦେବାକୁ ଚାହିଁଲି। ଆର ଯେଉଁ ପିଡିଏଫ୍ ଅଛି, ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ମିଳିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ, thank you.